ପୂଜା ବା।
ଖା।
ନା ବା, ପୂଜା କଥା ତା ଦେହରେ ସବୁ ଗୁଟିକିଆ ଗୁଟିକିଆ।
ଏ ଭଗବାନ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କହୁଥିବା ଲୋକ ଭୁଲ ହେଇଥାଇପାରେ, କିନ୍ତୁ କହୁଥିବା କଥା ତାର ଭୁଲ ନଥିଲା। ଯା ଖା।
ପୁଅ ଆମର ଖାଇବ।
ଯା, ଶାନ୍ତି ହେଲୁ।
ଯା, ତମ ବଡ ପୁଅକୁ ଦିଅ, ମୁଁ ଯାଉଛି।
ଆଉ ଆମେ ତ ଜାଣିନୁ, ଆମେ କେମିତି କହିବୁ? ଆମେ ଯେତିକି ଜାଣିଛୁ ଗୋଟା ପଦ, ଆମେ ସେଇ ପଦଟା କହିବୁ।
ଆମ ସକାଳ ପୂଜା ସରିଗଲାଣି। ସକାଳେ ସବୁ ମାନେ ମିଠା ପିଠା ହେଇଥିଲା, ସବୁ ଖାଇ ଦେଇଛ? ହଁ, ଏଇଟା ଅନ୍ୟାୟ କଥା। ମାନେ ମୁଁ ଉଠି ନଥିଲି ବୋଲି ସବୁ ପିଠା, ସରି, ମିଠା ପିଠା ଯାହା ଯଚା ହେଇଥିଲା, ଜିଲି ଫିଲି ସବୁ ଖାଇସାରିଲେ। ଆଉ ମୋ କଥାରେ ଆମ କୁକୁର ହିଁ ଏକମତ। ଆଉ ସାଡ଼େ କ'ଣ ଦେଖାଉଛି, ଆଜି ସବୁ ପିଠା ପିଠା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଠି ଆମର ହେଇଗଲାଣି ଇଏ ବରା ନା କ'ଣ? ବରା। ସିଏ ପୁଣି କ'ଣ ଜନ୍ତା ହେଇଛି ଆଣ। ସିଏ ହେଉଛି କାକେରା ହେଇଥିଲା ବା, କୁଆଡ଼େ ଗଲା? ଓହୋ, ଦି ବୋଉ ମିଶିକିନା ଚଲେଇଛନ୍ତି ତାଙ୍କ କାମ। ଆଉ ଇଆଙ୍କର କାମ ସରେଇକି ଡାଇରେକ୍ସନ। ଆଚ୍ଛା, ଏ ଖୁସି ଏଇଠି ଅଛି।
ସିଏ ଖାଲି ଗୁହାଳ ବାଡି।
ନାଇଁ, ମୋ କହିବା କଥା, ଏଇ ଯୋଉ 2-3 ଦିନ ଆଗରୁ କେମିତି ଶାମ୍ବ ଦଶମୀ ସରିଗଲେ, ଆମର କଣ ଆଜି ହଉଛି? ହଁ।
ଯିଏ ଯାହା କଲେ ଆଉ।
କ'ଣ ଯିଏ ଯାହା କଲେ?
ଆଜି ଅନୁସାରେ କିଏ କଣ ଶୁଣିକି କରୁଛନ୍ତି। ଆଜି ତ ନିୟମଟା ଆଜି ହେଲା।
ନିୟମଟା କଣ ଆଜି ନା କୋଉ ଦିନ? ମାନେ ଲୋକଙ୍କର ମୁଁ ଭିଡ଼ିଓ ଦେଖୁଥିଲି, 2-3 ଦିନ ହବ ସରିଗଲାଣି, କିନ୍ତୁ ଆମର ଆଡ଼େ ହେଇନଥିଲା। ଆମର ଟୋଟାଲି ବୋଧେ ଗାଁରେ ସମସ୍ତଙ୍କର ଆଜି ହିଁ ହଉଛି, ନୁହଁ? ଆଜି ହିଁ ହଉଛି।
ସିଏ ସକାଳୁ କରୁଛନ୍ତି।
କାହିଁକିନା ଆମର ଦିଥର ହୁଏ। ସକାଳୁ ଥରେ ମିଠା ହରିକା ବଢ଼ା ହେଇକି ହୁଏ, ଆଉ ଥରେ ଗାଧୁଆଳେ ହୁଏ।
ଉଦ୍ୟ ଚାଉଳ।
କଣଟା?
ଉଦ୍ୟ ଚାଉଳ।
ଉଦ୍ୟ ଚାଉଳ କ'ଣ? ସେ ଉଦ୍ୟ ଚାଉଳ ତ ମୁଁ ଜାଣିନି, କିନ୍ତୁ ଦିଥର ହୁଏ। ସକାଳୁ ଥରେ ହେଇଥିଲା, ଆଉ ଗାଧୁଆଳ ପାଇଁ ଆଉ ଥରେ ସବୁ ପିଠା ହରିକା ହେଇଗଲାଣି, ଆଉ ଥରେ ହଉଛି। ବଡ଼, ଜାଣିଛୁ ଶାମ୍ବ ଦଶମୀ କାହିଁ ପାଳନ କରାଯାଏ? ଖୁସିମା କହିଦେବ।
ଜାଣିନି।
ଜାଣିନି।
ଜାଣିନି, ଜାଣିନି।
କୋଉମାନେ ଜାଣିଛନ୍ତି ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ, କହିପାରିବେ?
ଦୌଡ଼ିଲାଣି।
ପିହୁ କହିପାରିବ କ'ଣ ପାଇଁ ଶାମ୍ବ ଦଶମୀ ପାଳନ କରାଯାଏ? ଜାଣିନ? ଶାମ୍ବ କିଏ ତ ଜାଣିଛ ନା ନାଇଁ? କିଏ କହିଲ?
ଶ୍ରୀକୃଷ୍ଣଙ୍କ ପୁଅ।
ଶ୍ରୀକୃଷ୍ଣଙ୍କ ପୁଅ ବୋଲି ଜାଣିଛ? ନାଇଁ, ସେ ଏତିକି ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କ ପୁଅ ବୋଲି, ଆଉ କିଛି ଜାଣିନ?
ତମେ କହୁଥିଲ ବା ତାକୁ ହାଡ଼ ଫୁଟି ହେଇଥିଲା।
ହାଡ଼ ଫୁଟି ନୁହଁ।
ଆଉ?
ତାଙ୍କୁ ଶ୍ରୀକୃଷ୍ଣଙ୍କ ପୁଅକୁ କୋଷ୍ଠ ରୋଗ ହେଇଥିଲା। 12 ବର୍ଷ ଯାକେ ତାଙ୍କୁ ଟୋଟାଲି ଭଲ ହଉନଥିଲା। ଆଜି ଦିନରେ ସେ ସୂର୍ଯ୍ୟନାରାୟଣଙ୍କୁ ମାନେ ପୂଜା କରିଥିଲେ। ପୂଜା କରିବା ଦ୍ୱାରା ତାଙ୍କର କୋଷ୍ଠ ରୋଗ ଭଲ ହେଇଥିଲା। ସେଥିପାଇଁ ସବୁ ମା ମାନେ ସବୁ ପିଲାମାନଙ୍କ ପାଇଁ ଶାମ୍ବ ଦଶମୀ ପାଳନ କରନ୍ତି କି ଆମ ପିଲାମାନଙ୍କର ମାନେ କୋଷ୍ଠ ରୋଗ କ'ଣ, କୌଣସି ରୋଗ ବ୍ୟାଧି ନ ହେବା ପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ବହୁତ ଲୋକ ଜାଣିଛନ୍ତି, କେଉଁମାନେ ଜାଣିନାହାନ୍ତି। ମୋ କଥାରେ ଯେଉଁମାନେ ଏକମତ, କମେଣ୍ଟ କରି କହିବେ, ହେଲା କି? ଏଇଆ ହେଉଛି କଥା।
ସମସ୍ତେ ଜାଣିନାହାନ୍ତି ନା ଏ କଥାଟା।
ନାଇଁ, ତଥାପି ଅଧେ ଲୋକ ଜାଣିଗଲେଣି।
ଜାଣିନଥିବେ।
ଯିଏ ପୁରାଣ ଶାସ୍ତ୍ର ଦେଖୁଛନ୍ତି, ସେମାନେ ଜାଣିଗଲେଣି।
ହଁ, ସେଇଆ ମୁଁ କହିଲି। ଆଉ ଆମେ ତ ଜାଣିନୁ, ଆମେ କେମିତି କହିବୁ? ଆମେ ଯେତିକି ଜାଣିଛୁ ଗୋଟାଏ ପଦ, ଆମେ ସେଇ ପଦଟା କହିବୁ।
ହଁ, ନାଇଁ, ଆକ୍ଚୁଆଲି ମୋ ବୋଉ ବଡ଼ ହରିଆ କ'ଣ ନା, ମୋ ମା ପୂଜା କରୁଥିଲା, ତାପରେ ଏମାନେ ପୂଜା କରୁଛନ୍ତି। ଜାଣିଛନ୍ତି କିଛି କିଛି ଜିନିଷ, କିନ୍ତୁ ଡିଟେଲ୍ସ ଜାଣିନାହାନ୍ତି ଜିନିଷଟା। ଆଉ
କଥା କହିଲେ।
ଏ ବଡ଼, ମତେ ବରା ଗୋଟେ ଦେଲୁ, ଖାଇଦେ। ନାଇଁ, ମୋ କହିବା କଥାଟା, ଯଦି ଆମ ଆତ୍ମା ଶାନ୍ତି ନାହିଁ, ଆମେ ଭଗବାନଙ୍କୁ କେମିତି ଦବା?
ଭଗବାନ ଦବେ ଯେ।
କେମିତି? ଆମେ ତ ଦେଖୁଛୁ ଜଗନ୍ନାଥ ମନ୍ଦିରକୁ ମାନେ ପଣ୍ଡା ଆଗ ଖାଉଛି, ତାପରେ ଜଗନ୍ନାଥଙ୍କ କତିରେ ଭୋଗ ଲଗା ହଉଛି।
ସେଇଟା ହବ କଣ? ରଖିଦବା ଠାକୁରଙ୍କ ପାଇଁ, ତାପରେ ଖାଇବ ହବ। ମାନେ ଖାଇଛ ବି ଯାଇକା, ଆଉ କଣ ଉପାସ ରହିଛ?
ନାଇଁ, ଆପଣମାନେ କୁହନ୍ତୁ, ଯଦି ଆମେ ଭୋକରେ ଥିବା, ଭଗବାନ ପାଖରେ ଜିନିଷଟା ଲଗେଇ, ଆମର ସେଠି କୋଉଠି ଆଶାଟା ରହିଲା ପିଠାରେ? ଭଗବାନ ତ ଖାଇବେନି, ବାସ୍ନା ପାଇବେ, ସେତିକି ବି ପାଇବେନି।
କଣ କରିବ ସେ ବାପା ଦିଟା ଗୋଟେ କି କଣ ଆଇଛି କିଛି ଏତେ ଦିନ କଣ କରିବ ସେ?
ଖୁସି କଣ କରୁଛି, ଚାଲ ମୁଁ ଦେଖିବା। ଆରେ, ଏଇଠି କଣ ଶାଗ ଥୁଆ ହେଇଛି ନା କଣ? ନେଇନ? ଏଠି ଶାଗ ଥୋଇ ଦେଇ ସାଡେ ଚଲେଇଛନ୍ତି। ଖୁସି କଣ କରୁଛ ନା ଗୋଟେ କଣ ଖୋଜୁଛ? ଖୁସି ଗୁଆ ଗୋଟେଇବ ନା ଗୋଟେ କଣ ଖୋଜୁଛି? ଖୁସି ଗୋଟେ କଣ ଖୋଜୁଛି, ହେଲା କି? ଆଁ, ଗାଈ ଚରେଇବ। ଏଟା ସତ କଥା। ମୁଁ ଯେତିକି ଜାଣିଛି, ପୁରୀ ବଡ଼ ପଣ୍ଡା ପ୍ରଥମ ନିଜେ ପେଟ ଖାଇକି ପେଟ ପୁରା ଫୁଲ୍ କରିବେ, ତାପରେ ମୁହଁରେ ମାସ୍କ ପିନ୍ଧନ୍ତି, ତାପରେ ଭୋଗ ନେଇକି ଯାଆନ୍ତି। କାହିଁକି ନା ସେ ଭୋଗରେ ତାଙ୍କର ଇଚ୍ଛୁକ ନଥିବ। କାହିଁକିନା ଆମେ ଯଦି ପେଟ ପୁରା ଫୁଲ୍ ଖାଇଦେବା।
କୌଣସି ଜିନିଷ ଜଳିଲେ ଆମେ ଆଉ ଖାଇପାରିବା କି? ସେଇ ଜିନିଷ ମୁଁ ସେଇ ଜିନିଷ କହୁଛି, ମୋତେ ଭୋକ ଲାଗୁଛି ଯଦି ମୋତେ ଦେଇଦେବ, କାହିଁକିନା ମୋ କଥା କହୁନି, ଯେଉଁମାନେ ସେମାନେ ଓଷା କରୁଛନ୍ତି, ସେମାନେ ଗୋଟେ ଜିନିଷ କରୁଛନ୍ତି, ସେ ଜିନିଷଟା ଭଲ ଲାଗୁଛି, ଭଲ ବାସ୍ନା ହେଉଛି, ତାଙ୍କ ମୁହଁକୁ ସେଣ୍ଟଟା ଗଲା, ତାଙ୍କର ଖାଇବାକୁ ଇଚ୍ଛା ରହିଲା। ଯେତେବେଳେ ଠାକୁରଙ୍କ ପାଖରେ ଲଗେଇବେ, ଠାକୁର ସେ ବାସ୍ନା ପାଇବେ। ମୁଁ ମୋ କଥାରେ ଯେଉଁମାନେ ଏକମତ କମେଣ୍ଟ କରି କହିବେ ହେଲା।
ଗପନି ଦିଆ।
ମୁଁ କହୁନି ଯେ ଆଗରୁ ଖାଇବାକୁ, କିନ୍ତୁ ଯଦି ମନରେ ଇଚ୍ଛା ଅଛି ସେ ଜିନିଷ ଖାଇବି, ଭଗବାନ ପାଖରେ ସେଇଟା ଭୋଗ ଲାଗୁଛି, ସେ ଭୋଗ ଉପରେ ଆମର ଆଶା ଅଛି, ସେ ଜିନିଷ କେବେ ଠାକୁର ପାଇବେନି।
ଏଇ ଜିନିଷଟା ଅଧେ ଲୋକ ଜାଣିନାହାନ୍ତି।
ନା, ଏଇଟା ସତ ନା ନାଇଁ?
ସତ। ତୁ ଯୋଉ କଥାଟି କହିଲୁ, ଏଇ କଥାଟା ଅଧେ ଲୋକ ଜାଣିନାହାନ୍ତି।
ହଁ, କାହିଁକି ନା ମୁଁ କୋଉ ଲୋକ କହିଥିଲେ ତାଙ୍କ କଥା ମୁଁ ରିଭିଲ୍ କରୁନି, ଯେଉଁମାନେ ଜାଣିଥିବେ କହିବେ। କେହି ଜଣେ ତ କହିଥିଲେ ମୁଁ ଶୁଣିଥିଲି, ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ। କହୁଥିବା ଲୋକ ଭୁଲ ହେଇଥାଇପାରେ, କିନ୍ତୁ କହୁଥିବା କଥା ତାର ଭୁଲ ନଥିଲା। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆମର ସବୁ ସରିଗଲାଣି, ସେଟା ସରିଗଲା ପରେ ଭୋଗ ଲାଗିବ। ଆଉ କୋଉ କ'ଣ ପିଠା ହବ ବଡ଼ଉ?
ଚକୁଳି ପିଠା ହବ।
ଚକୁଳି।
ବୁଢ଼ା ଚକୁଳି ହବ।
ବୁଢ଼ା
ବୁଢ଼ା ଚକୁଳି, ସରୁ ଚକୁଳି।
ଶାଗ ଫାଗ ସବୁ ହବ। ଇଏ ଆଣ ଜନ୍ତା ହେଇଛି କ'ଣ ଯୋଉ କାକରା ହେବା ପାଇଁ? ରେଡି, ସବୁ ସରେଇ ଦିଅ। ବାଦଲ, ଗାଁରେ ଯାହା ଯେତିକି ଥିଲା ସବୁ ସରିଯାଇଛି?
ହଁ।
ପୁରା କମ୍ପ୍ଲିଟ୍?
ହଁ।
ଓଇଛା ଆମ ଘରକୁ ପଳେଇ ଆଇଲା।
ହଁ।
ରେଡି, ଆମ ସଜଡ଼ା ହେଇଗଲାଣି ବରା ହେରିକା।
ସେପଟୁ ବଡ ବଡ ଫୁଲ ଘିନିଆ, ମଣ୍ଡା ଫୁଲ।
ବଡ଼ ସବୁ ଆଣିକି ଆଇଲନି, କଣ ଏତିକି ଆଇଲ?
ପାଞ୍ଚଟା ଘିନିଆ।
ନା ଯେତିକି ଭୋଗ ହବ?
ପାଞ୍ଚଟା ଘିନିଆ। ହଁ, ବଡ ବଡ କି ପାଞ୍ଚଟା ଘିନିଆ।
ଆମ ଖୁସିକି ପଠେଇଦେଲେ, ସେ ଯାଉଛନ୍ତି ଫୁଲ ଆଣିବାକୁ। କୁସୁମ ଫୁଲ ଆଜି ଯାକେ ବି ଅଛି ନା? ଆରେ ଏଇଆକୁ ମଞ୍ଜି ରଖିଲେ ତ ଆରଥରକ ହବ। ହଁ।
ମଞ୍ଜି ଭାଇ ରହୁଛି।
ରେଡି।
ପାଞ୍ଚଟା ଆଣ, ଆଉ ଦିଟା ଆଣିବ।
ଏପଟେ ଇଏଟା ବାଇଗଣ ପତ୍ରରେ କ'ଣ ପାଇଁ ଦିଆଯାଏ? ୟାର ବି ଗୋଟେ କିଛି ରିଜିନ୍ ଅଛି ନା ନାଇଁ? ସତ କଥା ନା ନାଇଁ ବଡ଼ଉ? ବାଇଗଣ ପତ୍ରରେ ଦେବା ଗୋଟେ ରିଜିନ୍ ଅଛି ନା ନାଇଁ? ଆମେ ତ କଦଳୀ ପତ୍ରରେ ଦେଇପାରିଥାନ୍ତେ, ବାଇଗଣ ପତ୍ରରେ କ'ଣ ପାଇଁ ଦିଆଯାଏ ମୁଁ ବି ଜାଣିନି। 7ଟା ବାଇଗଣ ପତ୍ରରେ ବଢ଼ା ହେବ। କୋଉମାନେ ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ, ବାଇଗଣ ପତ୍ରରେ କ'ଣ ପାଇଁ ବଢ଼ାଯାଏ? ଆମର ତ କଦଳୀ ପତ୍ରରେ ବଢ଼ା ହେବା କଥା। ସବୁ ଜିନିଷ ବି ଭୋଗ ବି ଲାଗେ କଦଳୀ ପତ୍ରରେ, କିନ୍ତୁ ଏ ଭୋଗ କ'ଣ ପାଇଁ ବାଇଗଣ ପତ୍ରରେ ଲାଗେ? ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ। ଆଉ ଏ 7ଟା ପତ୍ର ପଡ଼ିବ ନା? 7ଟା ପତ୍ର ପଡ଼ିବ, 7ଟା ପତ୍ରରେ ଭୋଗ ଲାଗିବ। ବାଦଲ, ଜାଣିଛ ଏ ବାଇଗଣ ପତ୍ରରେ କାହିଁ ବଢ଼ାଯାଏ ଜାଣିଛ?
ବାଇଗଣ ପତ୍ରରେ ଅସୁର ଖାଆନ୍ତି।
ତା ଭାଇସ, ଏଇଟା ଆକୁ କିଏ ଶିଖେଇଲେ?
ମା କାଲି କଥାବାର୍ତ୍ତା ହଉଥିଲେ, ମୁଁ ଶୁଣି ଦେଇଛି।
ଆରେ ବାବା, ଇଏ ତ ଅଭିମନ୍ୟୁ ହେଇଗଲେ।
ମା କଥା ଫଲୋ।
ଇଏ ତ ଅଭିମନ୍ୟୁ ହେଇଗଲେ। ଅଭିମନ୍ୟୁ ମା ପେଟରେ ଶୁଣିଥିଲେ, ଇଏ କିନ୍ତୁ ମୋ ବାପା ମା କଥା ହେଲା ବେଳେ ଜାଣିଦେଇଛନ୍ତି। ବାପା ମା ନା ବଡ଼ ଆଉ ବୋଉ?
ମା, ମାମା ଆଉ ମା।
ଆଚ୍ଛା। ଇଏ ତ 7ଟା ପତ୍ରରେ ସବୁଆଡ଼େ ଖାଲି ହୁଳୁ ହୁଳୁ ଶୁଖୁଛି ଆଜି ନା? କିନ୍ତୁ ଅଧେ ଲୋକଙ୍କର 3 ଦିନ ପୂର୍ବରୁ ସରିଗଲାଣି। କିଏ କୋଉ ଦିନ ପାଳୁଛନ୍ତି ଆଉ।
ସକାଳୁ କରିସାରିଲେ।
ହଁ, ନାଇଁ, ଆମର ତ ସକାଳୁ ବି ହେଇଥିଲା ନା, ଆମର ସକାଳୁ ହେଇଥିଲା। ମାନେ ମିଠା ପିଠା ଯେତେ ପ୍ରକାର ମିଠା ଯୋଉ ଯାହା ନାଁରେ ସବୁ ବଢ଼ାଯାଏ ସେଇଟା ସରିଯାଇଛି। ଇଏ ହେଉଛି ଗାଧୁଆବେଳେ ଯୋଉ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ, ମୁଁ ଯୋଉ କହୁଥିଲି ଶାମ୍ବ ଠାକୁର, ସେଥିପାଇଁ ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କୁ ପୂଜା ହବ। ବାଦଲ, ଜାଣିଛ ଯେ ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ?
ଯୋଉ କୃଷ୍ଣ ଦେଇଥିଲେ, ଯୋଉ ଯେତେବେଳେ ଶାମ୍ବ ଯାଇକିନା ଗାଧଉଥିଲେ ଗୋପୀମାନଙ୍କ ସାଙ୍ଗରେ, ସେତେବେଳେ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ସେଇ ଅଭିଶାପରୁ କେମିତି ମୁକ୍ତ ହବ ବୋଲି ପଚାରିଥିଲେ ଯୋଉ।
ଅଭିଶାପ ଦ୍ୱାରା ତାଙ୍କୁ କ'ଣ ହେଇଥିଲା?
କୁଷ୍ଠ ରୋଗ।
କୁଷ୍ଠ, ବାସ୍ ବାସ୍, ହଁ, ତାପରେ?
କୁଷ୍ଠ ରୋଗ ହେଇଥିଲା 12 ବର୍ଷ ପାଇଁ। ସେଥିରୁ କେମିତି ରକ୍ଷା ପାଇବେ ବୋଲି ସେ କହିଥିଲେ ଯେ ତମେ ଯାଇକିନା 12 ବର୍ଷ କାଳ ସୂର୍ଯ୍ୟଙ୍କୁ ପୂଜା କର, ତାପରେ ଯାଇକିନା ତମର ଭଲ ହେଇଯିବ କୁଷ୍ଠ ରୋଗ।
ଆଚ୍ଛା, ସେଇ ଦିନଠୁ ଏ ଜିନିଷଟା ପାଳନ କରାଯାଉଛି। ବାସ୍, ଏଇ କଥା, ଏଟା ହେଉଛି ରିଅଲ ଫ୍ୟାକ୍ଟ ହେଲା। କାରଣ ବହୁତ ଲୋକ ଜାଣିନାହାନ୍ତି, ଯୋଉମାନେ ବି ଅଧେ ଲୋକ ବି ଜାଣି ଯାଇଛନ୍ତି। ଜିନିଷଟା ସେଇ ସେ ବାଦଲ, ସେଇ ଦିନଠୁ ଏ ଶାମ୍ବ ଦଶମୀ ପାଳନ କରାଯାଏ ହେଲା।
ମୋର ସେଇ ବଡ
ଏଟା ହେଉଛି ରିଅଲ ଫ୍ୟାକ୍ଟ, ସେଟା ସତ କଥା। ପୁରା ଲାଗିଗଲା ପୁରା।
ଏଇଟା ମୋର, ଏଇଟା ଭାଇଙ୍କର, ଏଇଟା
ସାତଟା କ'ଣ ଭୋଗ ନ ହଉଣୁ? ଇଏ ଭଗବାନ, ଏଟା ହଁ, ଭୋଗ ହେଇନି, ସେ ବାଣ୍ଟି ସାରିଲାଣି। ଏଟା ଭାଇର, ଏଟା ଦେଇର, ଏଟା ମୋର। ଖୁସି ମା, ପିଉ ଭାଉଜ ହଁ ହଁ ନା ନାଇଁ? ପିଉ ଭାଉଜ ହଁ ହଁ ନା ନାଇଁ?
ସିଏ ପୁଣି ମୋ ନାଁରେ ସିଏ କହିଦେବେ। ଦୁନିଆ ଯଦି 10 ଜଣ ବସି ଠିଆ ହେଇ କହିବେ ତୁ ଖରାପ,
ସେ ଏକିଟିଆ କହିବ ମୁଁ ଭାଉଜ ଭଲ।
ରେଡି। ପିଉଳୁଳି ଆସୁନି।
ବୋବା କହୁଛନ୍ତି।
ନେ ନେ ଦ।
ବୋବା କହୁଛନ୍ତି ଏଇନ୍ତିଆ ହୁଳୁ ହୁଳୁ କରି କରି।
ପକେଇଲେ ଆସ୍ତେ ଆସ୍ତେ କଲେ ହବ।
ବରକୋଳି ଏଇ ତ।
ହାଇ, କୋଉଠୁ ଆଇଲା?
ଏଇ ଭାଇ, ଛୋଟିଆ ବରକୋଳିଟା।
ଆରେ ହଁ, ପୂଜା ସମାପ୍ତ। ଏବେ ବସି ଆମେ ସେଠି ଖାଇଦବା। ଆଉ ଆମେ ଛୋଟବେଳେ ବହୁତ ଆଡ଼କୁ ଯାଉ ଖାଇବାକୁ, କିନ୍ତୁ ସମୟ ଆମର କିନ୍ତୁ ବାଦଲ ଆମର ଏନ୍ଜୟ କରୁଛି ସବୁଆଡ଼େ। ଗାଁରେ ସରେଇ ଦେଇଛ ନା ବାଦଲ ଆମର ସବୁଆଡ଼େ ଗାଁରେ ସରେଇ ଦେଇଛି।
ହେଲେ ରାତିରେ ଉଠିକି ଅଧେ ଜାଗା।
ଖାଇବ ଖାଇବ। ସେ କୋଉଠୁ ଆଇଲା? ଦେଖୁଛ, ପୂଜା ହେଇସାରୁ।
ପୁରା ଢୁଗା ଢୁଗା କୋଳି ହେଇଛି। ଆଜି ଯିବୁ ବେଳକୁ ତାକୁ ନାଳକୁ କୁଳି ଆଣିତେ ବରକୋଳି। ଯିବାଟି ଭାଇ, ଯିବାଟି?
ଆଚ୍ଛା, ସେଇଠି ବସିକି ଖାଏ ନା ନେଇଯିବା?
ବସିକି ଖାଆନ୍ତି ବା।
ସେଇଠି ବସିକି ଖାଆନ୍ତି ନା କଣ ବା?
ଆଉ ଏଇ ସବୁ ଅଛି, ତାକୁ ମିଶେଇ ଦଉନ। ମୋର ଏଇ ମଝିଟା।
ଏଇ।
କଣ ମଝିଟାକୁ ଖାଇବ? ବଡ ଭାରିଆ ଖାଇବି।
ହଁ, ତୁ ଆଉ ପିଠା ନେଇ ଖାଇବୁନୁ ସେ ଏଉଠୁ।
ଆଉ ସବୁ।
ମଝି ପତ୍ର ସେ ବଡ ଭାରିଆ ଖାଇବେ। ଜାଣିପାରୁନି।
ହଁ, ତୁ ଗୋଟେ ନେଇଯା। ସାଢେ ଆଉ କଣ ପିଠା ନାହିଁ? ସାଢେ ପିଠା ଅଛି ଆହୁରି।
ବଡ ଲୋକ।
ଆଉ
ଖାଆନ୍ତି ସମସ୍ତେ, ଘର ଲୋକ ଖାଆନ୍ତି ଯେ।
ହେଲା, ମଝି ପତ୍ର ତ ପାଉନୁ, ଏକା ପୂଜା ବା।
ଖା।
ନା ବା, ପୂଜା କଥା ନୁହେଁ, ତା ଦେହରେ ସବୁ ଗୁଟିକିଆ ଗୁଟିକିଆ।
ଏ ଭଗବାନ!
ନାଇଁ, ଆଉ ଦିଆ। ଆଧୁ ନଉନୁ ଗୋଟା।
ଏ ପ୍ରଭୁ, ଦେଖୁଛ?
ବରା।
ସେ ଖାଇବା ପାଇଁ ମାନେ ସାଢେ ଅଛି ନାଇଁ, ସେ ବେଉ ମଝିରୁ ନବ।
ତମେ ନେଇଗଲ।
ଯା ଖା।
ପୁଅ ଆମର ଖାଇବ।
ଯା, ଶାନ୍ତି ହେଲୁ।
ଯା, ତମ ବଡ ପୁଅକୁ ଦିଅ, ମୁଁ ଯାଉଛି।
ଖୁସି ଯାଅ।
ଖୁସି ନେଇକି।
ଖୁସି ଖୁସି, ଏଉଠୁ ନେଇଯାଅ, ଘରେ ବସିକି ଖାଇବ। ବାସ୍।
ହେଲା।
ଏଇ ମଝି ପତ୍ରଟା।
ଯା। କଣ ହେଇଛି ଖୁସି?
ବରା ଭଲ ହେଇଛି।
ସାଙ୍ଗ ପିଲା କାହାନ୍ତି ବା?
ସାଙ୍ଗ ପିଲା ଆସିନାହାନ୍ତି।
କାଇଁ?
ନହେଲେ କହୁଛୁ ମୁଁ ବୋଲି।
ତୋର କମ ବାଟ ପଡିବ ବୋଲି ସାଙ୍ଗ ପିଲାକୁ ଆଣିନି।
ହୁଁ।
ଠିକ।
ଆସିଗଲା। ବୋଉ ମୋ ପାଇଁ ଗୋଟେ ନେଇଆଇଲେ, ବସିକି ଖାଇଦେବା। ଆଉ ର ବାଦଲ, ଇଏ ତମେ ତ କହୁଥିଲ କି ବାଇଗଣ ପତ୍ରରେ ଅସୁରମାନେ ଖାଆନ୍ତି। ଅସୁରମାନେ, ତାହେଲେ ଆମେ ତ ଉଛେ ବସିକି ଖାଉଛେ, ତାହେଲେ ଆମେ କ'ଣ ହେଲେ? କୁହ କୁହ କୁହ।
ଏଇଟା ଭୋଗ ଦିଆ ସଇଲା, ଅସୁର ମାନେ ଖାଇଲେ।
ତାପରେ ଆମେ ନେଇ
ମାନେ ଅସୁରମାନେ ଖାଇ ଏଇ ତ ଡାଇରେକ୍ଟ ଆମେ ଦେଖୁଛୁ କି ଆମେ ବସିକି ଖାଉଛେ, ତାହେଲେ ଆମେ ତ ଅସୁରରେ ଗଣା ହେଲେ।
ନା।
ଅସୁର ଖାଇସାରି ତମକୁ ଦେଇଛନ୍ତି, ତମେ ଖାଉଛ।
ଏ କଥା।
ଏଇଟା ପ୍ରସାଦ।
ଆଉ କଣ ଲାଗିବ ବାଦଲ?
ନା।
ରେଡି ପୁରା?
ରେଡି।
ଖୁସି ମା, ଆଉ କଣ ଲାଗିବ? ଖୁସି ମା, ଆଉ କଣ ଲାଗିବ?
କ୍ଷୀରି ଖାଇବି।
କ୍ଷୀରି?
କ୍ଷୀରି ଖାଇବି।
ପିହୁ, ଆଉ କଣ?
ନା।
ସମସ୍ତେ ରେଡି ତ? ଆଉ ବାଦଲ, ଆଉ ବରା ଦିଆ ହବ କି?
ନା।
ଖୁସି ମା, ଆଉ ରେଡି? ପୁରା ରେଡି, ଓକେ। ମନା କରୁଛନ୍ତି ବା, ସେ ପୁରା ଠିପି ଜାମ୍ କରିଦେଇ ସାରିଲେଣି।
ସେ ମାଗିକି ଖାଇକି ସକାଳୁ ସକାଳୁ ସମସ୍ତଙ୍କର ଯାଇ ଖାଇଛନ୍ତି ଭୋଗ।
ସମସ୍ତଙ୍କ ଘରୁ ଆଜ୍ଞା। ଆଜି ଟୋଟାଲ କେତେ ଘର କମ୍ପ୍ଲିଟ୍ ହେଇଛି?
ହୁଳହୁଳି ପଇଲା, ଚାଲ।
କେତେଟା ଘର କମ୍ପ୍ଲିଟ୍ ହେଇଛି ଆଜି?
ଆଜି 7-8ଟା ଘର।
ତା 22 ଭାଣିଜି ଆସି ପହଞ୍ଚିଗଲା ଲଗ୍ନା। ଆଉ ଇଏ କଣ ବା, ମୁଁ ଯେମିତି କ୍ୟାମେରାଟା ଅନ୍ କଲି, ସେ କଞ୍ଚି ଟିକେ ଦଉଛି।
ନିଏ। ଆ। ସିଏ ଖାଇ ଖାଇବା କଥା କହିଲେ କହିଲେ ଖାଇଛି।
ଖାଇଛି। ନା, ଇଏ ବି ଖାଏନି। ତୁ ଦଉଛୁ ବୋଲି କେମିତି ଖାଉଛି? ଇଏ ବି ଖାଏନି।